ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ଯେ ବର୍ତ୍ତମାନ ପୁଟିନ ଭାରତ ଆସି ପହଞ୍ଚିବେ, କିନ୍ତୁ ଏଠି କଥା ଉଠୁଛି ପୁଟିନ କେଉଁ ସମୟରେ ଭାରତ ଆସୁଛନ୍ତି। ଭାରତ ଗସ୍ତ, ପୁଟିନଙ୍କର ଭାରତ ଗସ୍ତକୁ ନେଇ ବହୁତ ଦିନ ହେଲାଣି ପ୍ରସ୍ତୁତି ଚାଲିଥିଲା, କିନ୍ତୁ ଯେତେବେଳେ କି ଆମେ ଜାଣିଛେ ଯେ USA ତରଫରୁ ଭାରତ ଉପରେ ପ୍ରେସର ଥିଲା ଯେ କ୍ରୁଡ୍ ଅଏଲ୍ ରଷିଆ ଠାରୁ ନ କିଣିବାକୁ, ସେହି ସମୟରେ ନିଶ୍ଚିତ ଭାବରେ ଲାଗୁଥିଲା ଯେ ଭାରତ ତରଫରୁ ଯେଉଁ ଆମେରିକାର ଯେଉଁ ପ୍ରେସର ହେଉଛି ଭାରତ ଉପରେ, ହୁଏତ ରୁଷ ଆଉ ଭାରତର ସମ୍ପର୍କରେ ଏଇଟା ଗୋଟେ ବାଧା ସୃଷ୍ଟି କରୁଛି। କିନ୍ତୁ ପ୍ରଥମ କଥା ହେଉଛି ଆମେରିକାର ପ୍ରେସର ସତ୍ତ୍ୱେ, ଆମେରିକାର ଚାପ ସତ୍ତ୍ୱେ ଭାରତ ଆଉ ରୁଷର ସମ୍ପର୍କ, ବିଶେଷ ଭାବରେ ଯଦି କହିବା ମୋଦି ପୁଟିନ ଯେଉଁ ବୋନହାମି, ଯେଉଁ ବନ୍ଧୁତ୍ୱ, ସେଥିରେ କୌଣସି ପ୍ରକାର ବାଧା ସୃଷ୍ଟି ହୋଇନି, କୌଣସି ପ୍ରକାର ଅବରୋଧ ହୋଇନି। ଏବେ ଆଜି ବର୍ତ୍ତମାନ ପୁଟିନଙ୍କର ଭାରତ ପହଞ୍ଚିବା ସେଇ ପଶ୍ଚିମ ଦେଶମାନଙ୍କୁ ଗୋଟେ ପ୍ରକାର କହିବାକୁ ଗଲେ ସିଗ୍ନାଲ ବା ସନ୍ଦେଶ ଯେ ଭାରତ ଏବଂ ରଷିଆର ଯେଉଁ ସମ୍ପର୍କ ଏଇଟା ଆଜିର ନୁହେଁ, ଏହା 70 ବର୍ଷର ସମ୍ପର୍କ। ତେଣୁ ଏ ସମ୍ପର୍କରେ କେବେ ବି କେହି ହୁଏତ ବାଧା ସୃଷ୍ଟି କରିପାରିବେ ନାହିଁ। ତେବେ କଥା ଉଠୁଛି ଭାରତ ରୁଷ ସମ୍ପର୍କର ଏ ଯେଉଁ ଇତିହାସ, ଏ ଯେଉଁ ପରମ୍ପରା, ଏଇଟା 70 ବର୍ଷର। 1947 ମସିହାରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ତା ପରଠାରୁ ରୁଷ ସହିତ ସମ୍ପର୍କ ଆରମ୍ଭ ହୋଇଛି। ଆଉ ବର୍ତ୍ତମାନ ନିଶ୍ଚିତ ଭାବରେ 1971 ମସିହାରେ ଯେତେବେଳେ ସୋଭିଏତ ୟୁନିୟନ, ସେତେବେଳେ ସୋଭିଏତ ୟୁନିୟନ ଥିଲା, ସେତେବେଳେ ରଷିଆ ନଥିଲା, ସେତେବେଳେ ସେଇଟା ସୋଭିଏତ ୟୁନିୟନ ଥିଲା। 1971 ମସିହାରେ ଭାରତ ସୋଭିଏତ ୟୁନିୟନ ଭିତରେ ଯେଉଁ ପିସ୍ ଟ୍ରିଟି ହେଇଥିଲା, ସେତେବେଳେ ସମ୍ପର୍କଟା ଗୋଟେ ନୂଆ ମୋଡ଼ ନେଇଥିଲା। ସେଇ ମୋଡ଼ଟା କେତେବେଳେ ବେଶୀ ଭଲ ଭାବରେ ସୁଦୃଢ଼ତା ସହିତ ସାମ୍ନାକୁ ଆସିଥିଲା, ଯେତେବେଳେ ଭାରତ ପାକିସ୍ତାନର ଯୁଦ୍ଧ ହେଇଥିଲା। କାରଣ ଏଇ ଟ୍ରିଟି ହିସାବରେ ରୁଷ ସବୁବେଳେ ଭାରତକୁ ସପୋର୍ଟ କରିଥିଲା, ଆଉ ତେଣୁ ପାକିସ୍ତାନ ବିରୋଧରେ ସେତେବେଳୁ ବର୍ତ୍ତମାନ ଯେମିତି ଆମେ କହୁଛେ ଯେ ଭାରତ କୁ ରୁଷ ସବୁବେଳେ କ୍ଷେପଣାସ୍ତ୍ର କଥା କୁହନ୍ତୁ, ଆପଣ S-400 defence system କଥା କୁହନ୍ତୁ, ଏସବୁ ଯେଉଁ ଡିଫେନ୍ସ ସିଷ୍ଟମ ଯେଉଁଗୁଡ଼ା କି ଭାରତକୁ ଯୋଗାଇ ଆସିଛି, ଏଇଟା ସେତେବେଳୁ ଆରମ୍ଭ ହୋଇଥିଲା, ପାକିସ୍ତାନ ସହିତ ଯୁଦ୍ଧ ବେଳୁ ଏଇଟା ଆରମ୍ଭ ହୋଇଛି। ଆଉ ବିଶେଷ ଭାବରେ ଯଦି କହିବା ଯେଉଁ ଏ ସୋଭିଏତ ୟୁନିୟନ ଯେତେବେଳେ ବନ୍ଦ ହେଲା, ବ୍ରେକ୍ ହେଲା, ଆଉ ତାପରେ 1991 ପରେ ପୁଣି ଥରେ ଭାରତ ରୁଷ ସମ୍ପର୍କରେ ଲାଗୁଥିଲା କିଛି ସମୟ ପାଇଁ ଭାରତ ରୁଷ ସମ୍ପର୍କରେ ହୁଏତ କିଛିଟା ପୁଣି ବାଧା ଉପୁଜିବ, କିନ୍ତୁ ପୁଣି ସମୟ ଆସିଲା 2000, ଯେତେବେଳେ ପୁଟିନ ଯୁଗ ଆରମ୍ଭ ହେଲା। କହିପାରିବା ଯେ ସେତେବେଳୁ ସୋଭିଏତ ୟୁନିୟନ ସହିତ ସମ୍ପର୍କଠୁ ଆରମ୍ଭ କରି ପୁଟିନ ଯୁଗ ପର୍ଯ୍ୟନ୍ତ ଭାରତର ସମ୍ପର୍କ ସବୁବେଳେ ଭଲ ଥିଲା। ଆଉ ପ୍ରତିରକ୍ଷା ଉପକରଣ କଥା କୁହନ୍ତୁ, ଶିଳ୍ପ କଥା କୁହନ୍ତୁ, ମହାକାଶ କ୍ଷେତ୍ରରେ ବିକାଶ କଥା କୁହନ୍ତୁ, ସବୁବେଳେ ରୁଷ ଭାରତକୁ ସାହାଯ୍ୟ କରି ଆସିଛି, ଆଉ ଭାରତ ତରଫରୁ ରୁଷକୁ ମଧ୍ୟ ସବୁବେଳେ କୋଅପରେସନ ହେଇ ଆସିଛି ସବୁଥିରେ। ବିଶେଷ ଭାବରେ ଯଦି କହିବା କୋଲ୍ଡ ୱାର ସମୟରେ ପୁରା 1947 ପରେ ଯଦି କିଛି ପଛକୁ ଯାଉଛେ, ଯଦି ଇତିହାସ କହିବା ଯେ 70 ବର୍ଷର ଇତିହାସ ବିଷୟରେ ଆମେ କଥା ହେଉଛେ, ଯେ ଯେତେବେଳେ କୋଲ୍ଡ ୱାର ସ୍ଥିତି ସୃଷ୍ଟି ହୋଇଥିଲା, ସେତେବେଳେ USA ଆଉ ରଷିଆ ଭିତରେ ଯେଉଁ କୋଲ୍ଡ ୱାର ସୃଷ୍ଟି ହେଇଥିଲା ବା ସୋଭିଏତ ୟୁନିୟନ ଆଉ USA ଭିତରେ ଯେତେବେଳେ କୋଲ୍ଡ ୱାର ହେଇଥିଲା, ସେତେବେଳେ ଭାରତ ନିଶ୍ଚିନ୍ତ ଭାବରେ ସୋଭିଏତ ୟୁନିୟନକୁ ହିଁ ସାଥ ଦେଇଥିଲା, ସମର୍ଥନ କରିଥିଲା। ତେଣୁ ସେତେବେଳେ ସମୟରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ଏହି ସମ୍ପର୍କ ସବୁବେଳେ ଦୃଢ଼ ହେଇ ଆସିଛି ଆଉ ଆଗକୁ ମଧ୍ୟ ଦୃଢ଼ ହେବ। ଆଉ ଯେମିତିକି ଆମେ ଜାଣିଛେ ଯେ ସେତେବେଳର ସମ୍ପର୍କଟା କେବଳ କୂଟନୈତିକ ଥିଲା, ବର୍ତ୍ତମାନ ତାପରେ ଯେତେବେଳେ ପୁଟିନ ଆସିଲେ, ପୁଟିନ ଯୁଗ ଷ୍ଟାର୍ଟ ହେଲା, ସେତେବେଳେ ସେ ଷ୍ଟ୍ରାଟେଜିକ୍ ରିଲେସନସିପ୍ ଆହୁରି ସୁଦୃଢ଼ ହେଲା। ମୋଦି ପୁଟିନ ଯୁଗର ସମ୍ପର୍କ ବିଶେଷ ଏବଂ ସ୍ୱତନ୍ତ୍ର ରଣନୈତିକ ଭାଗିଦାରୀ ଯେଉଁଟା କହନ୍ତି, special and privilege strategic partnership ସ୍ତରକୁ ବଢ଼ିଲା। ତେଣୁ ବିଶେଷ ଭାବରେ ପ୍ରତିରକ୍ଷା କଥା ଯେମିତି ଆମେ କହୁଛେ ଯେ S-400 ଯେତେବେଳେ ରୁଷ ତରଫରୁ ଭାରତକୁ ଦିଆଯାଇଥିଲା, ନିଶ୍ଚିନ୍ତ ଭାବରେ ଭାରତର ଯେଉଁଟାକି ଆମେ ସୁଦର୍ଶନ ଚକ୍ର କୁହାଯାଉଛି ଭାରତର ଡିଫେନ୍ସ ସିଷ୍ଟମରେ, ତେଣୁ ଭାରତର ପ୍ରତିରକ୍ଷାକୁ ଯଦି ଆଜି କେହି ବଳ ଯୋଗାଇଛି ସେଇଟା ରୁଷ। ଆଉ ଆଣବିକ ଶକ୍ତି କଥା କୁହନ୍ତୁ, କୁଡାନକୁଲମ ପାୱାର ପ୍ଲାଣ୍ଟ କଥା କୁହନ୍ତୁ, ବାଣିଜ୍ୟ ମହାକାଶରେ ବି ସହଯୋଗ କଥା କୁହନ୍ତୁ, ରୁଷ ଆଉ ଭାରତ ସବୁବେଳେ ହାତ ପରସ୍ପରକୁ ବଢ଼ାଇ ଆସିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁ କଥା ଉଠୁଛି ପୁଟିନଙ୍କର ଆସିବା, ପୁଟିନଙ୍କର ବର୍ତ୍ତମାନ ଭାରତ ପହଞ୍ଚିବାର ଯେଉଁ ମହତ୍ଵ, ଏଇଟା 70 ବର୍ଷର ଯେଉଁ ସମ୍ପର୍କ ଅଛି, ଯେଉଁ ଭାରତ ରୁଷର ଯେଉଁ ପରମ୍ପରା ଅଛି ଭଲ ସମ୍ପର୍କର, ସେଟାକୁ ପୁଣି ଆଗକୁ ବଢ଼ାଇବ। କିନ୍ତୁ ପୁଣି ଯଦି ଆସିବା ଯେ ବର୍ତ୍ତମାନ ପୁଟିନ ଆଉ ମୋଦିଙ୍କ ଭିତରେ ସମ୍ପର୍କ ଯେଉଁ କୁହାଯାଏ ଯେ ପୁଟିନ ମୋଦି ବନ୍ଧୁତ୍ୱ ବା ବୋନହାମି, ଏଇଟା ଆମେ ସବୁବେଳେ ଦେଖି ଆସିଛେ। ଆପଣ G20 କଥା କୁହନ୍ତୁ, ଭାରତ ମୋଦିଙ୍କ ସହିତ ପୁଟିନଙ୍କର ଯେଉଁ ସମ୍ପର୍କ, ପୁଟିନଙ୍କର ଯେଉଁ କଥାବାର୍ତ୍ତା, ଯେପରି ସେ ଯେଉଁ ଦୁଇ ଜଣଙ୍କ ଭିତରେ ଯେଉଁ ବନ୍ଧୁତ୍ୱ, ଏଇଟା ସମସ୍ତେ ପୁରା ବିଶ୍ୱ ଦେଖିଛି। ଆଉ ବିଶେଷ ଭାବରେ G20 ସମୟରେ ଯେତେବେଳେ କି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ପ୍ରେସର କରିଥିଲେ, ଭାରତକୁ ବାରମ୍ବାର ଚାପ ସୃଷ୍ଟି କରୁଥିଲେ ଯେ ଯେହେତୁ ରୁଷ ୟୁକ୍ରେନ ଯୁଦ୍ଧରେ ତାଙ୍କର ଯାହା କଣ୍ଡିସନ ଥିଲା ତାକୁ ପୁଟିନ ରାଜି ହେଉନାହାନ୍ତି, ତେଣୁ ପୁଟିନକୁ ଏକ ପ୍ରକାର ଏକ ଘରିକିଆ କରିବାକୁ ଚେଷ୍ଟା କରିବାର ଯେଉଁ ଥିଲା ଟ୍ରମ୍ପଙ୍କର ପ୍ଲାନ୍, ବା ଟ୍ରମ୍ପ ଚାହୁଁନଥିଲେ ଯେ G20ରେ ସେ ନିଜେ ବି ଯାଇନଥିଲେ ବା ତାଙ୍କର ଇଚ୍ଛା ନଥିଲା କି ଯେ ରୁଷର ପ୍ରାଧାନ୍ୟ ବଢ଼ୁ ବୋଲି, ସେହି ସମୟରେ ମୋଦିଙ୍କର ସେଠି ପ୍ରେଜେଣ୍ଟ ରହିବା, ମୋଦି ଆଉ ପୁଟିନଙ୍କର ଗୋଟେ ଅତି ଭଲ ସମ୍ପର୍କଟା ହୁଏତ ଏଇଟା କୌଣସି ନା କୌଣସି ପୁରା ବିଶ୍ୱ ଉପରେ ବା ଟ୍ରମ୍ପଙ୍କ ଉପରେ ବହୁତ ବଡ଼ ପ୍ରେସର ସୃଷ୍ଟି କରିଥିଲା ଯେ ଭାରତ ଆଉ ରୁଷ ସମ୍ପର୍କ କେବେ ବି କମିବନି। ଆଉ ତାପରେ ଯେମିତି ବାରମ୍ବାର ଷ୍ଟେଟମେଣ୍ଟ ଦେଇ ଆସୁଥିଲେ ଟ୍ରମ୍ପ ଯେ କ୍ରୁଡ୍ ଅଏଲ୍ ରୁଷିଆ ଠାରୁ ଆଣିବା ଭାରତକୁ ବନ୍ଦ କରିବାକୁ ପଡ଼ିବ, ନହେଲେ ଟାରିଫର ଧମକ ଦେଉଥିଲେ। ତେଣୁ କିନ୍ତୁ ଯେମିତି କୁହାଯାଇଥିଲା, ଇଭିନ୍ ବୈଦେଶିକ ମନ୍ତ୍ରାଳୟ ତରଫରୁ ବାରମ୍ବାର ସ୍ପଷ୍ଟତା ଆସିଥିଲା ଯେ ରୁଷ ଆଉ ଭାରତ ସମ୍ପର୍କରେ ନିଶ୍ଚିନ୍ତ ଭାବରେ ସବୁବେଳେ ପରମ୍ପରା ରହିଛି ଆଉ ରୁଷ ଭାରତ ସମ୍ପର୍କ କେବେ ବି କୌଣସି ପ୍ରକାର କେହି ଅବରୋଧ କରିପାରିବେ ନାହିଁ। ଜାତୀୟର ସୁରକ୍ଷା ପାଇଁ, ଆମର ଦେଶ ପାଇଁ ଆମର ରୁଷ ସହିତ ସମ୍ପର୍କ ଯେତିକି ଦରକାର ନିଶ୍ଚିନ୍ତ ଭାବରେ ହେବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ ସ୍ପଷ୍ଟତା ସେତେବେଳେ ଦିଆଯାଇଥିଲା। ତେଣୁ ବର୍ତ୍ତମାନ ଯଦି କହିବା ଯେ ରୁଷଙ୍କର ଯେଉଁ ବର୍ତ୍ତମାନ ଆସି ପହଞ୍ଚିବା, ଭାରତ ରୁଷ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ର ଯେଉଁ ଘୋଷଣା ପରେ ବର୍ତ୍ତମାନ ବାରମ୍ବାର ବାରମ୍ବାର ପୁଟିନ ଆଉ ମୋଦିଙ୍କ ଭିତରେ ଯେଉଁ ସମ୍ପର୍କ, ତା ଭିତରେ ଯେଉଁ ସବୁବେଳେ ଡିଲ୍ ଆସିଛି ଯେ ନିଶ୍ଚିନ୍ତ ଭାବରେ ସେନା କଥା କୁହନ୍ତୁ, ପରମାଣୁ ଶକ୍ତି କଥା କୁହନ୍ତୁ, ଅନ୍ତରୀକ୍ଷ କଥା କୁହନ୍ତୁ, ତେଲ ଗ୍ୟାସ୍ କଥା କୁହନ୍ତୁ ଆଉ ବିଭିନ୍ନ ପ୍ରକାର ବ୍ୟବସାୟିକ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଗଭୀର ସମ୍ପର୍କ ରହିଆସିଛି। ଆଉ ରୁଷ ୟୁକ୍ରେନ ଯୁଦ୍ଧ ଯେତେବେଳେ ହୋଇଥିଲା, ଯେଉଁ ସମ୍ପର୍କ, ଯେଉଁ କଥା ପାଇଁକି ପୁରା ବିଶ୍ୱ ରୁଷକୁ ଉପରେ ପ୍ରେସର କରିଥିଲା, ସେତେବେଳେ ବି ମୋଦି ନିଜର ଶାନ୍ତି ବା ପିସ୍ର ଯେଉଁ ଷ୍ଟାଣ୍ଡ ଥିଲା ତାକୁ ବଜାୟ ରଖିଥିଲେ। 2022ରେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହୋଇଥିଲା, ତାପରେ ଆମେରିକା ଓ ପଶ୍ଚିମ ଦେଶ ରୁଷ ଉପରେ ବାରମ୍ବାର ପ୍ରତିବନ୍ଧକ ଲଗାଇଥିଲେ, କିନ୍ତୁ ଭାରତ ନିଜ ଜାତୀୟ ସ୍ୱାର୍ଥ ଦେଖି ରୁଷଠାରୁ ସେତେବେଳୁ ବି କ୍ରୁଡ୍ ଅଏଲ୍ କିଣିଥିଲା। କିନ୍ତୁ ଭାରତ ଯେତେବେଳେ ମୋଦି ପୁଟିନକୁ ଭେଟିବାକୁ ଯାଇଥିଲେ ରୁଷ, ସେଇ ସମୟରେ ମୋଦି କହିଥିଲେ ଯେ "This is not the era of war." ତେଣୁ ଏ କଥା ନୁହେଁ ଯେ କେବେ ବି ମୋଦି ବା ଭାରତ ଆଉ ରୁଷ ଭିତରେ ଯେଉଁ ସମ୍ପର୍କ ସେଇଟା ଗୋଟେ ପାଖିଆ ହେଇ ରହିଛି। ନିଶ୍ଚିନ୍ତ ଭାବରେ ସମ୍ପର୍କ ସୁଦୃଢ଼ ହୋଇଛି, କିନ୍ତୁ ୱାର୍ ଉପରେ ବା ଯୁଦ୍ଧ ଉପରେ ଶାନ୍ତିକୁ ଦେଖି ମୋଦି ତାଙ୍କର ସ୍ପଷ୍ଟତା ଦେଇଥିଲେ। ପୁଟିନକୁ ବି କହିଥିଲେ ଯେ ଏଇଟା ଯୁଦ୍ଧ ବନ୍ଦ କରିବାର ସମୟ ଆସିଛି। କିନ୍ତୁ ସମୟ ହିସାବରେ ଯେତେବେଳେ ବି ଦରକାର ପଡ଼ିଛି, ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା ନେଇ ଯେତେବେଳେ ବି ଟ୍ରମ୍ପ ମୋଦିଙ୍କର ସମର୍ଥନ ଚାହିଁଛନ୍ତି, ମୋଦି କହିଛନ୍ତି ଯେ ନିଶ୍ଚିନ୍ତ ଭାବରେ ଆମେ ବି ଶାନ୍ତି ଚାହୁଁଛୁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପୁଟିନଙ୍କର ଯେଉଁ ଗସ୍ତ, ସେ ଗସ୍ତକୁ ଆମେ ଏଇଟା ଭାବରେ ନିଶ୍ଚିନ୍ତ ଭାବରେ ଏଇଟା ପଶ୍ଚିମ ଦେଶ ପାଇଁ ଯେମିତି କହୁଥିଲି ଯେ ଗୋଟେ ହୁଏତ ସିମ୍ବଲ ବା ଗୋଟେ ପ୍ରକାର ସନ୍ଦେଶ ଯେ ଭାରତ ନିଜର ଯେଉଁ ପରମ୍ପରା, ରୁଷ ସହିତ ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ଆହୁରି ମଜବୁତ କରୁଛି। ଆଉ ନିଶ୍ଚିନ୍ତ ଭାବରେ ପୁଟିନଙ୍କ ଭିଜିଟ୍ ଯେମିତିକି କୁହାଯାଇପାରେ ଯେ ଆମେରିକା ଆଉ ନାଟୋ ଦେଶ ପାଇଁକି ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ଗୋଟେ ଝଟକା ବୋଲି କହିପାରିବା, କାରଣ ଆମେରିକା ଆଉ ନାଟୋ ଦେଶ ହୁଏତ ରୁଷ ଆଉ ଭାରତର ସମ୍ପର୍କକୁ କିଛି ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ଭାରତ ଓ ରୁଷର ନିକଟତାକୁ ତାଙ୍କ ପାଇଁ ଚିନ୍ତାର କାରଣ ହେଇପାରେ। ଏପରିକି ଚୀନ କଥା ଯଦି ଆମେ କହିବା, ତେ ଭାରତ ରୁଷର ନିକଟତାକୁ ସାବଧାନର ସହିତ ଚୀନ ଦେଖୁଛି, କାରଣ ପୂର୍ବରୁ ଆପଣ ଜାଣିଛନ୍ତି ଯେ G20 ସମୟରେ ଯେତେବେଳେ ମୋଦି ଥିଲେ, ସେତେବେଳେ ଜିନପିଙ୍ଗ ବି ଥିଲେ, ଆଉ ସେତେବେଳେ କୁହାଯାଉଥିଲା ଯେ ରୁଷ ସହିତ ଭାରତର ଯେଉଁଭଳି ସମ୍ପର୍କ, ହୁଏତ ଚୀନ ବି ସେଠି ସେଇ ପ୍ରକାର ସମ୍ପର୍କ ଚାହୁଁଛି। କିନ୍ତୁ ଯେମିତି କୁହାଯାଉଥିଲା ଯେ ଚୀନ ହୁଏତ ଦୁଇ ତରଫରୁ ବା ବାଲାନ୍ସ କରିବାକୁ ସବୁବେଳେ ଚାହିଁଥାଏ। ଏପରିକି ଭାରତ କଥା ଯଦି କହୁଥାନ୍ତି ଯେ ନିଶ୍ଚିନ୍ତ ଭାବେ ଭାରତ ଯେମିତିକି ଗ୍ଲୋବାଲ ସାଉଥ ପ୍ରତି ଭାରତର ଏକ ସ୍ୱାଧୀନ ଶକ୍ତିଶାଳୀ ଦେଶ ଭାବରେ ଭାରତ ସବୁବେଳେ ଉଭା ହେଇଛି। ଆଉ ବର୍ତ୍ତମାନ ପାଇଁକି ରୁଷ ସହିତ ସମ୍ପର୍କ, କ୍ରୁଡ୍ ଅଏଲ୍ କଥା ଯଦି ଆମେ କଥା ଉଠୁଛେ ଯେ ବର୍ତ୍ତମାନ ହୁଏତ ଯେମିତିକି ଟ୍ରମ୍ପଙ୍କର ସବୁବେଳେ ପ୍ରେସର ରହୁଥିଲା ଯେ ଭାରତ ତା ତେଲ ନ କିଣୁ ବୋଲି, ଏହି ସମୟରେ ଯଦି ଯେତେବେଳେ ଆସିକି ପହଞ୍ଚିବେ ପୁଟିନ, ନିଶ୍ଚିତ ଭାବରେ ଆଶା କରିବା ଯେ ପ୍ରତିରକ୍ଷା କଥା କୁହନ୍ତୁ, ଆଣବିକ ଅସ୍ତ୍ରଶସ୍ତ୍ର କଥା କୁହନ୍ତୁ, ବାଣିଜ୍ୟ କଥା କୁହନ୍ତୁ, ଆଉ ତା ସହିତ ନିଶ୍ଚିନ୍ତ ଭାବରେ ସବୁଠାରୁ ବଡ଼ କଥା ହେବ ଯେ ହୁଏତ କ୍ରୁଡ୍ ଅଏଲ୍ ଯେଉଁ ପ୍ରକାର ଭାରତ ଯେଉଁ ପ୍ରକାର ଆଣୁଥିଲା, ଯେମିତି ପରେ କୁହାଗଲା ଯେ ହୁଏତ ଭାରତ କ୍ରୁଡ୍ ଅଏଲ୍ କିଣିବାରେ କିଛି କମି କରିଦେଇଛି, ତେଣୁ ପୁଟିନଙ୍କର ଏଇ ଭିଜିଟ୍ରେ ସେଇଟା ସବୁଠାରୁ ବଡ଼ କଥା ରହିବ ବା ବଡ଼ ଆଲୋଚନାର ବସ୍ତୁ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।